My channel Tej Creative channel. ମୁଁ ତେଜସ୍ୱିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। And good morning, friends, and first of all, happy Rakshabandhan all. ଆଉ ଆଜିର ରକ୍ଷାବନ୍ଧନ କେମିତି ଚାଲିଛି, ଆପଣମାନଙ୍କ ସହିତ ମୋତେ ନିଶ୍ଚିତ ଭାବରେ କହିବେ। ଆଉ ମୁଁ ବର୍ତ୍ତମାନ ଉଠିକିନା ଏବେ 8ଟା ବାଜିଲାଣି, ତ ଭାବିଲି ଆଜି ରକ୍ଷାବନ୍ଧନ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଟିକେ କ'ଣ କ'ଣ ହେଉଛି। ବେଶୀ କିଛି ସ୍ପେଶାଲ୍ ନାହିଁ କହିବାକୁ ଗଲେ, କିନ୍ତୁ ବାସ୍ ଟିକେ ଯେତିକି ବି ଛୋଟ ଛୋଟ ହଉ ନା କାହିଁକି ନା, ତ ଆଜି ଗୋଟେ ଫୁଲ୍ ଡେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି, ମାନେ ରକ୍ଷାବନ୍ଧନ ବ୍ଲଗ୍ କ'ଣ କ'ଣ ହେଉଛି। ଏବେଠାରୁ କହିଦେଉଛି, ବେଶୀ କିଛି ଇଣ୍ଟରେଷ୍ଟିଂ ନାହିଁ। ତ ଯାହା ବି ହେଉଛି, ଚାଲନ୍ତୁ ଦେଖିବା, କିଛି କିଛି ମୋମେଣ୍ଟ ସେୟାର କରୁଛି। ଆଣ୍ଡ ମୁଁ ବର୍ତ୍ତମାନ ଉଠିକି ଫ୍ରେଶ୍ ହେଇସାରିଲିଣି, ମୁଁ ବ୍ରସ୍ ଫ୍ରସ୍ କରିସାରିଲିଣି। ତ ଏବେ ମୁଁ ଯାଉଛି ଟିକେ ଗାଧେଇବି ଫ୍ରେଶ୍ ହେବା ପାଇଁ। ଗାଧେଇ ସାରିଲା ପରେ ମୁଁ ଆପଣଙ୍କୁ ମୋର ଫୁଲ୍ ଆଜି ଗାଧେଇବି। ମୋତେ ଆଜି ହେୟାର୍ ୱାଶ୍ ବି କରିବାର ଅଛି। ହଁ, ଏଇ ମେହେନ୍ଦି ମୁଁ କେମିତି ଲାଗୁଛି? ଏଇଟା ମୁଁ କାଲି ରାତିରେ ବସିକି କରିଥିଲି। ମୋତେ ଏମିତି ଟାଇମ୍ ମିଳୁନଥିଲା, ତ ମୁଁ ମେହେନ୍ଦି ଲଗେଇବାକୁ ତ ମୁଁ କାଲି ରାତିରେ ବସିକିନା ମେହେନ୍ଦି କରୁଛି। ଆଣ୍ଡ ଏ ମେହେନ୍ଦି ରାତିରେ କଲାବେଳେ ମୁଁ ଇନଷ୍ଟାଗ୍ରାମ ଷ୍ଟୋରିରେ ବି ଅପଲୋଡ଼ କରିଛି, ଛାଡ଼ିଛି, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ଯେଉଁମାନେ ମୋ ଇନଷ୍ଟାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଣ୍ଡ କେମିତି ଲାଗୁଛି? ତ ଏବେ ମୁଁ ଚାଲିଲି ଗାଧୋଇବାକୁ। ଗାଧୋଇକି ଆସିକି ଟିକେ ସବୁ ମେକଅପ୍ ନେଇଯିବା। ଗାଧୋଇକି ଆସିକି ଟିକେ ମେକଅପ୍ କରିକି ମୁଁ ବର୍ତ୍ତମାନ ପାଇଁ ହେୟାର୍ ୱାଶ୍ ବି କରିବି ଆଜି। ତ ମୁଁ ହେୟାର୍ ୱାଶ୍ ବି କରିବି। ତ ମୁଁ ଯାଉଛି ଗାଧୋଇ ପାଧୋଇକି ଆସିକିନା ଆପଣଙ୍କ ସହିତ ଦେଖାହେଉଛି। ମୋର କ'ଣ ଅଛି, ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖନ୍ତୁ ଗାଧେଇକିନା ପଳେଇ ଆସିଛି ଆଉ ମୁଁ ହେୟାର୍ ୱାଶ୍ ବି କରିଦେଇଛି। ଏଇଠି ମୁଁ ଗାଧେଇକି ଆସିଛି। ଏଇଟା ହେଉଛି ଆମର ଆଜିର ଆଉଟଫିଟ୍, ମାନେ ଡ୍ରେସ୍। ଏବେ ମୁଁ ଯାଉଛି ମୋ ସ୍କିନ୍ କେୟାର୍ କରିବି, I mean to say makeup କରିବି। ଜଲ୍ଦି ସେ ଯିବା, ଫଟାକ ସେ ମେକଅପ୍ କରିକି ଆସିବା। ଚାଲ, ମୁଁ ଏଇଠି ମୋ ଫେସ୍କୁ ମଇଶ୍ଚରାଇଜ୍ କରିବି, ଟୋନର୍ ଲଗେଇବି। ଆଉ ଆପଣମାନେ ଯେମିତି ଜାଣିପାରିବେ।
କୁଣ୍ଡେଇଛି ତ ମୁଣ୍ଡ ମୋ ଚୁଟି ଶୁଖିନି ନା, ତ ଚୁଟି ଶୁଖିଲେ ମୁଁ ତାକୁ ସିରମ୍ ଲଗେଇକିନା। ତ ଏବେ ତ ମୁଁ ଚୁଟି ଶୁଖିନି, ତ ଓପନ୍ ହେୟାର୍ କରିଦେଇଛି, ଚୁଟିଟାକୁ ଶୁଖିବାକୁ ଦେଇଛି। ଶୁଖିଗଲା ପରେ ସିରମ୍ ଲଗେଇ ସାରିଲା ପରେ ଯାହା ହେବ। ଆଣ୍ଡ ଏଇଟା ଥିଲା ମୋ ଆଜିର ମେକଅପ୍ ଲୁକ୍। ଆଣ୍ଡ ମୁଁ ରାକ୍ଷୀ ପୂର୍ଣ୍ଣିମା ମେକଅପ୍ କେମିତି କରିଛି କ'ଣ, ରାକ୍ଷୀ ପୂର୍ଣ୍ଣିମା ମେକଅପ୍ ଲୁକ୍ ବି ମୁଁ ୟୁଟ୍ୟୁବ୍ ଆଇଡ଼ିରେ ମୁଁ ସେୟାର କରିଛି ଆପଣଙ୍କ ସହିତ। ତ ଜଲ୍ଦି ସେ ଯାଆନ୍ତୁ, ଦେଖନ୍ତୁ ଆଜିର ରାକ୍ଷୀ ପୂର୍ଣ୍ଣିମା ମେକଅପ୍ଟା। ଆଣ୍ଡ ସେ ମେକଅପ୍ଟା ଖାଲି ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଯେଉଁ ଫେଷ୍ଟିଭାଲ୍ ପାଇଁ ଲଗେଇ ପାରିବେ, ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ତ ଏବେ ଆକ୍ଚୁଆଲି ମୁଁ ଯାଉଛି ରାକ୍ଷୀ ଡେକୋରେସନ୍ ପାଇଁ, ମାନେ ଥାଳି, ରାକ୍ଷୀ ଥାଳି ସଜେଇବାକୁ। ତ ତାପରେ ଦେଖିବା କ'ଣ ଯାଉଛି ଫୁଲ। ହଁ, ସିଡ଼ି ଚଢ଼ିବାକୁ ଭାରି କଷ୍ଟ ମୋତେ। ୱାଓ, ଆଜି ପାଗ କେତେ ସୁନ୍ଦର ଦେଇଛି। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି ଇଆରେ। ଆଣ୍ଡ ପାଗ ବହୁତ ସୁନ୍ଦର ଦେଇଛି, ମେଘୁଆ ପାଗ ଟିକେ ନାକୁ ଏମିତି। ଆକ୍ଚୁଆଲି ମୁଁ ଛାତ ଉପରକୁ ଆସିଛି ଫୁଲ ତୋଳିବାକୁ। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଠି ଦେଖିପାରୁଥିବେ ପାଗ କେତେ ସୁନ୍ଦର ଦେଇଛି, ମେଘୁଆ ପାଗ ଆଣ୍ଡ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଇଚ୍ଛା ହେଉନି ତଳକୁ ଯିବାକୁ। ବଟ୍ ଏଠି ଏଇଟା ଆମ ଛାତ ଉପର। ଆଣ୍ଡ ବେଶୀ କିଛି ଫୁଲ ଗଛ ନାହିଁ, ବଟ୍ କନିଆରୀ ଗଛ ଲାଗିଛି। ଆଣ୍ଡ କନିଆରୀ ଯେତିକି ଫୁଲ ଫୁଟୁଛି ନା, ଆଉ କୁହନ୍ତି କନିଆରୀ ଫୁଲ। ଏଇଟା ବଡ଼ ବଡ଼ କନିଆର, ସେଟା ଛୋଟ କନିଆର। ଆଣ୍ଡ ଯେତିକି ଫୁଲ ଫୁଟିଛି ନା, ସରି, ମୋ ଭଏସ୍ଟା ଏମିତି ଶୁଭୁଥିବ, କାହିଁକିନା ମୁଁ ଛାତ ଏତେ ବାଟ ଉପରକୁ ଆସିନା, ଛାତ ଉପରକୁ ତ ଧଇଁ ସଇଁ ହେଇଗଲାଣି। ଆଣ୍ଡ ଏଇଟା ଆଲୋଭେରା ପ୍ଲାଣ୍ଟ, ଯେଉଁଟାକି ମୁଁ ଲଗେଇଛି। ଆପଣମାନେ ଦେଖିଥିବେ କି ମୋର ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ମ୍ୟାକ୍ସିମମ୍ ଆଲୋଭେରା ପ୍ଲାଣ୍ଟ ହିଁ ୟୁଜ୍ କରେ। ତ ଏଇଟା ଆଲୋଭେରା ପ୍ଲାଣ୍ଟ ମୁଁ ଲଗେଇଛି ମୋ ଚୁଟି ପାଇଁ, ହେୟାର୍ ଗ୍ରୋଥ୍ ପାଇଁ। ଏଟାକୁ ଆଇଦର ଟରାଟ ଫୁଲ ବୋଧେ। ଆଣ୍ଡ ଏଗୁଡ଼ା ସେଇ ଏକା ସେମ୍ ଟରାଟ ଫୁଲ। ଆଣ୍ଡ ତୁଳସୀ ଗଛ ଆଉ ସେତିକି ବାସ୍। ଆଣ୍ଡ ଏଇଟା ଅନ୍ନପୂର୍ଣ୍ଣା ପତ୍ର, ଆପଣମାନେ ସବୁ ଜାଣିଥିବେ, ଆମେ ରୋଷେଇରେ ୟୁଜ୍ କରୁ ଭାତରେ। ଭୃସଙ୍ଗ ଗଛ। ଆଣ୍ଡ ଏଇଟା ଛୋଟ କନିଅର ଗଛ, ଫୁଲ ଫୁଟୁଛି ଛୋଟ କନିଅର। ଆଣ୍ଡ ଜାଣିଛନ୍ତି ନା ଗୋଟେ ଫ୍ରେଣ୍ଡସ୍, ଗୋଟେ ସିକ୍ରେଟ୍ କଥା? ଆମ ଛାତ ଉପରେ ଜଗନ୍ନାଥ ଟେମ୍ପଲ୍ ଦେଖାଯାଉଛି ସେଠି, ବଟ୍ ଏ କ୍ୟାମେରାରେ ଭଲସେ ଦେଖାହେଉନି କି ରିଏଲ୍ରେ ବି ଏତେ କ୍ଲିଅର୍ ଦେଖାହେଉନି, ବଟ୍ ଦେଖା ହେଇଯାଉଛି। ଆଉ ମୁଁ ତ ବର୍ତ୍ତମାନ ମୁଁ ଫୁଲ ଏଥିପାଇଁ ନେଉଛି, ସରି, ମୋ ଭଏସ୍ଟା ଫାଷ୍ଟ ଅଡ଼୍ ଶୁଭୁଥିଲା, କାହିଁକିନା ମୁଁ ଟିକେ ନାକୁ ତଳୁ ଉପରକୁ ଆସିଲି, ଧଇଁ ହେଇଗଲେଣି। ଆଣ୍ଡ ମୁଁ ଫୁଲ କିଛି ଆଡ଼ୁ ପୂଜାପୂଜି ପାଇଁ ନେଉନି, ମୁଁ ବାସ୍ ଫୁଲକୁ ତୋଳିଦେବା। ମୁଁ ଫୁଲ ନେଉଛି ଥାଳି ଡେକୋରେସନ୍ ପାଇଁ, ରାକ୍ଷୀ ଥାଳି। ଆଣ୍ଡ ରାକ୍ଷୀ ଥାଳି ଡେକୋରେସନ୍ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିଛି ୟୁଟ୍ୟୁବ୍ ଆଇଡ଼ିରେ। ତ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଭାବରେ କହି ଜଣେଇବେ। ମୁଁ ଏଠି ବେଶୀ ବାସ୍ ବଡ଼ କନିଅର ଏତିକି ନେଇଛି, ମୁଁ କିଛି ଜାଗା ଆଣି ରଖିବାକୁ, ଆଉ ତଳକୁ ଏବେ ଯାଇହେବନି। ଆଣ୍ଡ ଛୋଟ କନିଅର ବି ନେଇଯିବା। ଓକେ, ଏଠି ବଡ଼ କନିଅର, ଛୋଟ କନିଅର ମୁଁ ନେଇଯାଇଛି ଫୁଲ ହାତରେ। ଆଣ୍ଡ ହ୍ୱାଇଟ୍ ଓକେ, ଏଠି ମୁଁ ବାସ୍ ଏତିକି ଫୁଲ ନେଇଛି, ଆଉ ଫୁଲ ଅଛି, ମୁଁ କିଣିକି ଆଣିଥିଲି ଗେଣ୍ଡୁ ଫୁଲ ହେରିକା। ତ ଏବେ ମୁଁ ଯାଉଛି ତଳକୁ। କିନ୍ତୁ ଛାତରୁ ଯିବାକୁ ଇଚ୍ଛା ହେଉନି, ବହୁତ ସୁନ୍ଦର ପାଗ ଦେଇଛି ନା, ତ ସେଥିପାଇଁ ଇଚ୍ଛା, ବଟ୍ ଯିବାକୁ ତ ପଡ଼ିବ।
ମା, ଇଏ ମୋ ମମି। ଆଜି ରୋଷେଇ ମୋ ମମି କରୁଛନ୍ତି। ମୁଁ ତ ଶାଢ଼ୀ ଡେକୋରେସନ୍ କରିବାରେ ପୁରା ବିଜି ରହି। ତ ଏଇଠି ବଢ଼ା ବଢ଼ି ବି ସବୁ ସରିଲାଣି। ତ ସାଦା ୟାର, ଗୁରୁବାରକୁ ଏମିତିରେ ପୁରା ରାକ୍ଷୀ ପୂର୍ଣ୍ଣିମାଟା ତ ଖାଇଦେବା, ଆଡ଼ଜଷ୍ଟମେଣ୍ଟ। ଆଣ୍ଡ ଏଇଠି ମୁଁ ଆଉଥରେ ଦେଖିଦେଉଛି। ଦେଖିପାରୁଥିବେ ମୁଁ କେତେ ସୁନ୍ଦର କି ଥାଳି ଡେକୋରେସନ୍ କରିଛି। ଆଉ ମୋତେ ତାକୁ କାଢ଼ିବାକୁ ବି ଇଚ୍ଛା ହେଉନି। ମମି ଏଠି ଗ୍ରାଇଣ୍ଡିଙ୍ଗ କଲାଣି, କ'ଣ ଚାଉଳ ଫାଉଳ ବାଟିଛି ପିଠା ପାଇଁ। ଯେହେତୁ ଆଜି ପୂର୍ଣ୍ଣିମାଟା, ପିଠା ହେବା ନିହାତି ଭାବେ ଟିକେ ଦରକାର। ଓହୋ, ସାଉଣ୍ଡ ବନ୍ଦ କଲା, ସାଉଣ୍ଡ ବନ୍ଦ ହେଇଗଲା ଫାଇନାଲି। ଆଣ୍ଡ ଏଇଟା ଥିଲା ତ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍, ମାନେ ରାକ୍ଷୀ ସେଲିବ୍ରେଟ୍ ତ ଏବେ ସରିଗଲାଣି। ବର୍ତ୍ତମାନ ତ ମୋ ହାତ ବହୁତ ଜୋରସେ କାଟୁଛି। ଟିକେ ମୋ ଫୋନ୍କୁ ଆଗ, ଏଇଠି ମୋ ଫୋନ୍କୁ ମୁଁ ସେଟଅପ୍ କରିଦେଇଛି। ଆଣ୍ଡ ମୋର ତ ରାକ୍ଷୀ ସେଲିବ୍ରେଟ୍ ତ ସରିଗଲାଣି। ରାକ୍ଷୀ ତ ମୁଁ ବାନ୍ଧିକି ଦେଲି ଆଣ୍ଡ ଫାଇନାଲି। ତ ଏବେ ଯାଉଛି ଟୁଙ୍କିବି, ପେଟ ଫୁଲ୍ କରିବି। ଆଣ୍ଡ ଟୁଙ୍କି ସାରିଲା ପରେ ଆଉ ବର୍ତ୍ତମାନ କିଛି କାମ ନାହିଁ। ତ ଯେହେତୁ ମୁଁ ଏବେ ଘରକୁ ବି ଆସିଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ, ଆଣ୍ଡ ମୋତେ ଏବେ ରିଟର୍ନ କରିବାକୁ ପଡ଼ିବ, ଆମ ଘରକୁ, ଶାଶୁ ଘରକୁ ରିଟର୍ନ କରିବାକୁ ପଡ଼ିବ ସନ୍ଧ୍ୟାବେଳକୁ। ତ ତା ଭିତରେ କ'ଣ କ'ଣ ହେଉଛି, କୁଆଡ଼େ ଯାଉଛି। ଆଣ୍ଡ ହଁ, ମୋତେ ଆଜି ଭ୍ୟାକ୍ସିନ୍ ନେବାର ବି ଟିକେ ଅଛି, ଥାର୍ଡ଼ ଡୋଜ୍ ଯେଉଁ ବାହାରିଛି। ତ ଦେଖିବା, ଯଦି ଟାଇମ୍ ମିଳିବ ମୁଁ ଯିବି ଆଉ ଟିକେ ପରେ ଭ୍ୟାକ୍ସିନ୍ ନେବାକୁ। ବଟ୍ ଖାଇସାରେ, ଖାଇସାରିଲା ପରେ ହିଁ ଯାହା ହେବ ଚିନ୍ତା କରିବା ତାପରେ। ତ ମୁଁ ଆଗ ଯାଉଛି, ଟୁଙ୍କି ଦେଇକି ଆସିବି, ତାପରେ ଯାହା କରିବା ଆଉ। ଆଣ୍ଡ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ରେ ମୁଁ ରିଲ୍ସ ବି କରିନି। ମୁଁ ଫଟୋ ସୁଟ୍ କରିଦେଇଛି, ମୋତେ ରିଲ୍ସ ବି କରିବାର ଅଛି। ତ ଜଲ୍ଦି ସେ ଯାଆନ୍ତୁ, ମୋ ଇନଷ୍ଟା ଆଇଡ଼ିକୁ ବି ଫଲୋ କରିଦିଅନ୍ତୁ। ଆଣ୍ଡ ଆଜି ରାକ୍ଷୀର ରିଲ୍ସ ବି ଆପଣଙ୍କ ସହିତ ମୁଁ ଇନଷ୍ଟା ବି ସେୟାର କରିବି। ଜଲ୍ଦି ସେ ଯାଆନ୍ତୁ, ଦେଖିଦେବେ। ଏବେ ମୁଁ ଯାଉଛି ଟୁଙ୍କି ଦେବେ।
You're my crush. You're my crush. I'm your crush. I'm your crush. You're my crush.
ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କହିଥିଲି ନା ଆପଣମାନଙ୍କୁ କି ଲଞ୍ଚ ସରିସାରିଲା ପରେ, ଖାଇସାରିଲା ପରେ ଭୋକ କରୁଥିଲା ବହୁତ ଜୋରସେ, କାରଣ ସକାଳୁ କିଛି ଖାଇନଥିଲି କହିଲି ଯେମିତି। ଆଣ୍ଡ ଖାଇସାରିଲା ପରେ ଯଦି ହେବ ଟିକେ ଭ୍ୟାକ୍ସିନ୍ ନେବ, ଥାର୍ଡ଼ ଡୋଜ୍ ନେବାକୁ ଯିବୁ। ମୁଁ ଫାର୍ଷ୍ଟ ସେକେଣ୍ଡ ଡୋଜ୍ ନେଇଯାଇଛି, ବଟ୍ ଥାର୍ଡ଼ ଡୋଜ୍ଟା ଯେଉଁଟାକି ଇମ୍ପୋର୍ଟାଣ୍ଟ ଡୋଜ୍, ଆଣ୍ଡ ସେଇଟା ନେଇନି। ତ ଭାବିଲି ଆଜି ଯାଇକି, ଯେହେତୁ ଆସିଛି ଘରକୁ, ତ ଭାବିଲି ଆଜି ଯାଇକିନା ନେଇଯିବି ଡୋଜ୍ଟା ଆଣ୍ଡ ସନ୍ଧ୍ୟାବେଳେ ଘରକୁ ଯିବୁ ଭାରି। ବଟ୍ ହେଲାନି, କ୍ୟାନସଲ୍। ମାନେ ଖାସ୍ କରିକି ଆଜି ଡୋଜ୍ ନେଇପାରିଲିନି, ଭ୍ୟାକ୍ସିନ୍ ନେଇପାରିଲିନି ଆଜି ମୁଁ। ତ ଆଜି ଭ୍ୟାକ୍ସିନ୍ ନେଇପାରିଲିନି ମୁଁ। ଆଣ୍ଡ ରାକ୍ଷୀ ସେଲିବ୍ରେସନ୍ ତ ମୋର ସରିଗଲାଣି। ତ ଏବେ ବି କିଛି କାମ ଧନ୍ଦା ନାହିଁ। ଆଣ୍ଡ ତାପରେ ବି ମୁଁ ଖାଇକିନା ଶୋଇପଡ଼ିଥିଲି, ତ ମୁଁ ଭୁଲି ଯାଇଥିଲି ବ୍ଲଗ୍ କଥା। ମୋତେ ବ୍ଲଗ୍କୁ ବି ଏଣ୍ଡ କରିବାର ଅଛି, ତ ମୁଁ ପୁରାପୁରି ଭୁଲି ବି ଯାଇଥିଲି ବ୍ଲଗ୍ କଥା କି ଆରେ ମୁଁ ଶୋଇକି ତାପରେ ମନେ ପଡ଼ୁଛି, ଆରେ ହେ, ମୁଁ ମାନେ ଶୋଇକି ଉଠିକି ଫ୍ରେଶ୍, ମୁଁ ଆପଣ ବନେଇକି ଫ୍ରେଶ୍ ହେଇସାରିଲା ପରେ ମନେ ପଡ଼ୁଛି, ଆରେ ହେ, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିନି। ମୁଁ ଏମିତିରେ ଭୁଲି ବି ଯାଇଥାନ୍ତି ଆସି ମୋ ମନେ ପଡ଼ିଗଲା ସଡନ୍ଲି। ଆଣ୍ଡ ମୁଁ ଏଠି ମୋ ମେକଅପ୍ ବି ଏପର୍ଯ୍ୟନ୍ତ ରିମୁଭ୍ ବି କରିନି ଆଉ ମୁଁ ବହୁତ ଟାୟାର୍ଡ଼ ବି ହେଇଥିଲି, ତ ସେଥିପାଇଁ ମୁଁ ଶୋଇପଡ଼ିଲି। ମୁଁ ନିଦ ଲାଗିଲା ଅଟୋମେଟିକ୍। ଆକ୍ଚୁଆଲି ମୁଁ ଖାଇକିନା ମୋବାଇଲ୍ ଖେଞ୍ଚୁଥିଲି, ବ୍ଲଗ୍ ମୋବାଇଲ୍ ଖେଞ୍ଚୁଥିଲି, ମୋବାଇଲ୍ ଖେଞ୍ଚି ନିଦ ହେଇଗଲା। ଆଣ୍ଡ ମୋ ଭ୍ୟାକ୍ସିନ୍ ନେବା ବି କ'ଣ କ୍ୟାନସଲ୍ ହେଇଗଲା, ତ ସେଥିପାଇଁ ମୁଁ ଶୋଇପଡ଼ିଲି ଯାଇକିନା, ଆଉ କିଛି କାମ ବି ନଥିଲା। ଆଣ୍ଡ ଏବେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ମୁଁ ତ ଯାଉଛି ଏବେ ସନ୍ଧ୍ୟା ଟିକେ ଦେବି, ସନ୍ଧ୍ୟା ଦିଆ ହେଇନି। କିନ୍ତୁ ଏଇଟା ଯେହେତୁ ମୋର ରାକ୍ଷୀ ବ୍ଲଗ୍ ଥିଲା ଭିଡ଼ିଓ, ତ ଆପଣମାନେ ଦେଖିଲେ ଆଉ ମୋର ରାକ୍ଷୀ ଛୋଟ କେମିତି କମ୍ପ୍ଲିଟ୍ ହେଲା ବା ସେଇଟା ଛୋଟ ସିମ୍ପଲ୍ ରାକ୍ଷୀ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରି। ସେଥିପାଇଁ ବେଶୀ କିଛି ବି ଖାସ୍ ନାହିଁ, କୁଆଡ଼େ ବୁଲାବୁଲି ପ୍ଲାନିଂ ନାହିଁ, କ'ଣ ବୁଲିବୁ? ତାପରେ ବର୍ଷା ବି ପକାଉଛି ଏବେ, ଆଉ ବର୍ଷା ଦିନ ବର୍ଷା ପକାଉଛି, ପାଗ ଦେଉଛି। ତ ସେଥିପାଇଁ ଆପଣମାନେ ଦେଖିଲେ ମୁଁ କେମିତି ଡେକୋରେସନ୍, ଥାଳି ଡେକୋରେସନ୍ କଲି ଆଣ୍ଡ ମୋ ରାକ୍ଷୀ ସେଲିବ୍ରେସନ୍, ରାକ୍ଷୀ ବି କେମିତି କଟିଲା। ମୋ ହିସାବରେ ବହୁତ ଭଲ କରିଛି ରାକ୍ଷୀ। ଆଣ୍ଡ ଆଉ ତ ବର୍ତ୍ତମାନ ପାଇଁ ମୋର କିଛି କାମ ଧନ୍ଦା ବି ନାହିଁ। ଏବେ ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟାବେଳେ କିଛି କାମ ଧନ୍ଦା ନାହିଁ, ଖାଲି ବସିକି ମୋବାଇଲ୍ ଚିପିକି ଟିଭି ଦେଖିବା କଥା, ଆଉ କିଛି କାମ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଆଜି ପାଇଁ ଏତିକି ରାକ୍ଷୀ ଭିଡ଼ିଓ ଏତିକି ବାସ୍ ଆଜି ପାଇଁ। ଆଣ୍ଡ ଏଟା ରାକ୍ଷୀ ସ୍ପେଶାଲ୍ ବ୍ଲଗ୍। ତ ଆଜି ପାଇଁ ବାସ୍ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you. ତ ମୋତେ ଏମିତି ସପୋର୍ଟ ଦେଇଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆଉ ମୁଁ ଚେଷ୍ଟା କରିବି, ପ୍ରାୟ ଲୋକ ବି କହୁଛନ୍ତି, ପ୍ରାୟ ସବସ୍କ୍ରାଇବର୍ ବି ମୋର କହୁଛନ୍ତି କି ଡେଲି ବ୍ଲଗ୍ ଆଣିବାକୁ, ବଟ୍ ମୁଁ ଟ୍ରାଏ କରିବି। ବାସ୍ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଣ୍ଡ ତ ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବାକୁ। ମୁଁ କହିବି ଡେଲି ବ୍ଲଗ୍ ପ୍ଲାନିଂ ହେଲା ସେମିତି ତ, କିନ୍ତୁ ଏମିତି ଛୋଟ ଛୋଟ ଅକେଜନ୍ ଫଙ୍କସନ୍ରେ ମୁଁ ନିଶ୍ଚିତ ଭାବରେ ବ୍ଲଗ୍ ସେୟାର କରିବି ଆପଣଙ୍କ ସହିତ। ଯେମିତିକି ଆଜି ରାକ୍ଷୀ ଷ୍ଟାର୍ଟିଂ ମୋ ବ୍ଲଗ୍, ମୋର ରାକ୍ଷୀ ସ୍ପେଶାଲ୍ ବ୍ଲଗ୍, ତ ଏମିତି ସେୟାର କରିବି। ଆଣ୍ଡ ବାସ୍ ଫ୍ରେଣ୍ଡ, ସେତିକି। ଆଉ ମୋର ବି କିଛି କଥା ବି ନାହିଁ, କ'ଣ କହିବି, ସେମିତି କିଛି କଥା ବି ନାହିଁ ମୋର, ତ ମୁଁ କିଛି କହିବାର ବି ଆଉ ଇଏ ନାହିଁ। ତ ଏତିକି। ଆଉ ମୁଁ ଆପଣଙ୍କ ସହିତ, ହଁ, ଯଦି ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ପ୍ଲିଜ୍। ଆଣ୍ଡ ସେୟାର ବି କରନ୍ତୁ ମୋର ବ୍ଲଗ୍। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଠିକ୍। ଆଣ୍ଡ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ମୋତେ ଜଲ୍ଦି କମେଣ୍ଟ ସେକ୍ସନରେ କହିବେ। ଆ ସହିତ ଆମ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଣ୍ଡ ବାସ୍ ଏତିକି। ନେକ୍ସଟ ଟାଇମ୍ ତ ଫ୍ରେଣ୍ଡସ୍, ଏବେ ପାଇଁ ଆଣ୍ଡ ହଁ, ୱାନ୍ ସେକେଣ୍ଡ, ହାପି ରକ୍ଷାବନ୍ଧନ।